ଅବସରପ୍ରାପ୍ତ ଆଇଏଏସ୍ ମନୋଜ ପରିଡା ହେଲେ ନୂଆ ମୁଖ୍ୟ ସୂଚନା କମିଶନର। ଆଉ ତିନି ଜଣଙ୍କୁ ମଧ୍ୟ ସୂଚନା କମିଶନର ଦାୟିତ୍ୱ ଦିଆଯାଇଛି। ଅବସରପ୍ରାପ୍ତ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ସୂଚନା କମିଶନର ସଦସ୍ୟ ଅଛନ୍ତି। ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ମଧ୍ୟ ସୂଚନା କମିଶନ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ମଧ୍ୟ ସୂଚନା କମିଶନର ଭାବେ ମିଳିଛି ନିଯୁକ୍ତି। ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମନୋଜ ପରିଡା ହୋଇଛନ୍ତି ମୁଖ୍ୟ ସୂଚନା କମିଶନର। 1986 ମସିହାର ଆଇଏଏସ୍ ଅଫିସର ମନୋଜ କୁମାର ପରିଡା ଏବଂ ପୂର୍ବରୁ ବିଭିନ୍ନ ବିଭାଗରେ ନିଜର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇସାରିଛନ୍ତି। ଏବଂ ଇଏ ଗୋଟେ ବଡ଼ ଖବର ଯାହା ଆଜିର ରହିଛି, ଅବସରପ୍ରାପ୍ତ ଆଇଏଏସ୍ ମନୋଜ ପରିଡା ନୂଆ ମୁଖ୍ୟ ସୂଚନା କମିଶନର ହେଇଛନ୍ତି। ଆମ ସହିତ ସିଧାସଳଖ ଶ୍ରୀଯୁକ୍ତ ମନୋଜ ପରିଡା ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ, ବହୁତ ବହୁତ ଶୁଭେଚ୍ଛା। ଏବଂ ଏ ଦାୟିତ୍ୱ ମିଳିଲା ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଧନ୍ୟବାଦ। ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଗୋଟିଏ ସୁଯୋଗ ପାଉଛି କାମ କରିବା ପାଇଁ, ସେଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ୟା ଆଗରୁ ଭାରତ ସରକାରରେ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ ମୁଁ ଆଗରୁ କାମ କରିଥିଲି। ମୁଁ ପଣ୍ଡିଚେରୀରେ, ଅରୁଣାଚଳରେ ତଥା ଚଣ୍ଡିଗଡ଼ରେ ମୁଖ୍ୟ ସଚିବ ଭାବରେ ମଧ୍ୟ କାମ କରିସାରିଥିଲି, କିନ୍ତୁ ଓଡ଼ିଶା ସରକାର ଅଣ୍ଡରରେ କେବେ କାମ କରିନାହିଁ। ସେଥିପାଇଁ ମୁଁ ଏହାକୁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ବୋଲି ଭାବୁଛି।
ବିଲକୁଲ, ଅନେକ ଚ୍ୟାଲେଞ୍ଜ ସାର୍ ରହିବ ଯଦି ମୁଖ୍ୟ ସୂଚନା କମିଶନର ଭାବରେ ଏବଂ ପ୍ରଥମେ ଓଡ଼ିଶା ସରକାରଙ୍କ ଅଧୀନରେ ଆପଣ କାମ କରିବାକୁ ଯାଉଛନ୍ତି ଏବଂ ଯେଉଁଭଳି ଦାୟିତ୍ୱ ଆପଣଙ୍କୁ ମିଳୁଛି ମୁଖ୍ୟ ସୂଚନା ଅଧିକାର କମିଶନର ଭାବରେ, ଇଏ ଗୋଟେ ବଡ଼ ଦାୟିତ୍ୱ, ନିଶ୍ଚିତ ଭାବରେ ଅନେକ ଆହ୍ୱାନ ବି ରହିଛି। ତେଣୁ କେମିତି ରହିବ ଆପଣଙ୍କର ଯେଉଁ ରହିଛି ଯାତ୍ରା, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସୂଚନା ଅଧିକାର ଗଣତନ୍ତ୍ରରେ ଏଇଟା ପ୍ରତ୍ୟେକ ନାଗରିକ ପାଇଁ ବହୁତ ଗୋଟେ ମୁଖ୍ୟ ଅସ୍ତ୍ର। ସରକାରଙ୍କର ନିଷ୍ପତ୍ତି ସବୁ ବିଭିନ୍ନ ଜାଗାରେ କେମିତି ହୁଏ, ବିଭିନ୍ନ ସୂଚନା ଲୋକଙ୍କର ପାଇବାର ସେ ଅଧିକାରଟା ରହିଛି, ସ୍ୱାଧୀନତା ରହିଛି। ଲୋକମାନେ କେମିତି ସୂଚନା ସୁବିଧାରେ ପାଇପାରିବେ, ଶୀଘ୍ର ପାଇପାରିବେ ଏବଂ ପ୍ରକୃତ ସତ୍ୟ ସମ୍ପୂର୍ଣ୍ଣ ରୂପେ ପାଇପାରିବେ, ସେଇଟା ଏନସିଓର କରିବା ହେଉଛି ଏଇ ପୋଷ୍ଟର ଦାୟିତ୍ୱ। ତେଣୁ ମୁଁ ଏଥିରେ ଯୋଗଦାନ ଦେଇସାରିଲା ପରେ ଏହା କିପରି ହେଇପାରିବ ସେ ନିମନ୍ତେ ପ୍ରୟାସ କରିବି।
ସାର୍, ଅନେକ ଗୁଡ଼ିଏ ଥାଏ କିଛି ଅଭିଯୋଗ ମଧ୍ୟ ଆଗରୁ ଶୁଣିଛୁ ଆମେ କିଛି ବର୍ଷ ଧରିକି, ଯେଉଁ ସୂଚନା ମଗାଯାଉଛି ଆରଟିଆଇ ମାଧ୍ୟମରେ ସବୁକିଛି ସୂଚନା ଦିଆଯାଉ ନାହିଁ, କିଛିଟାକୁ ରଖାଯାଉଛି ଗୋପନୀୟ କରିକି, ଏଇଟା କନଫିଡେନ୍ସିଆଲ କରିକି ଦିଆଯାଉ ନାହିଁ। ସୂଚନା ଅଧିକାର କର୍ମୀମାନଙ୍କର ଇଏ ଗୋଟେ ବଡ଼ ଅଭିଯୋଗ, ୟା ଉପରେ କିଛି କହିବାକୁ ଚାହିଁବେ? ଏଣିକି କ'ଣ ରହିବ ଆପଣଙ୍କର ଯେଉଁ ପ୍ରକାର ଆକ୍ସନ?
ଦେଖନ୍ତୁ, ସାମ୍ବିଧାନିକ ପ୍ରାବଧାନ ଯାହା ରହିଛି, ଯେଉଁ ବିଷୟ ଗୁଡ଼ିକରେ ସୂଚନା ପାଇବାର ଅଧିକାର ନାଗରିକଙ୍କର ରହିଛି, ତାହା ନିଶ୍ଚିତ ଭାବରେ ଦିଆଯିବ, ତାହା ଏନସିଓର କରାଯିବ। କିନ୍ତୁ କେତୋଟି ଜିନିଷ ଯେଉଁଟା ତାକୁ ଏକ୍ସକ୍ଲୁଡ଼ କରାଯାଇଛି, ଯେଉଁଟାକି ଆପଣ ବ୍ୟକ୍ତିଗତ ପ୍ରଶ୍ନ ବା defence related, national integrity related, security related କିଛି କୋଶ୍ଚିନ୍ ଥାଇପାରେ, ସେଗୁଡ଼ିକ ଦିଆଯାଇପାରେ ନାହିଁ। ସେସବୁ ଯେଉଁଟା ସମ୍ବିଧାନର ବା ନିୟମରେ ଯାହା ଅଛି ତାହା କିପରି ପାଳନ କରାଯାଇପାରିବ ସେଇ ଦାୟିତ୍ୱ ମୋତେ ଦିଆଯାଇଛି।
ବିଲକୁଲ, ଏବଂ ଆପଣଙ୍କ ସହିତ ଯେଉଁମାନେ ସହଯୋଗୀ ଭାବେ କାମ କରିବେ, ଯଦି ପ୍ରଣବେନ୍ଦୁ ଆଚାର୍ଯ୍ୟଙ୍କ କଥା କହିବା, ସେ ତ ଓଡ଼ିଶାରେ କାମ କରୁଥିଲେ, ତେଣୁ ଆପଣଙ୍କର ଏଇ ଯେଉଁ ଟିମ୍ ପୁରା ଆପଣଙ୍କୁ କେତେ ବଢ଼ିଆ କାମ କରିବାରେ ଆପଣଙ୍କୁ ସୁଯୋଗ ମିଳିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ସରକାର ବହୁତ ଭାବିଚିନ୍ତି ହିଁ ଏ ନିଷ୍ପତ୍ତି ନେଇଛନ୍ତି। ଆମର ଜଣେ IPS officer ଆଉ ଜଣେ ଆଡ଼ଭୋକେଟ୍, ଏଇ ଟାଇପ୍ର ଅନ୍ୟ ମଧ୍ୟ ଜୁଡ଼ିସିଆଲ ଅଫିସର୍ସ ମାନେ ଅଛନ୍ତି। ଏରକମର ଏତେ ସୁନ୍ଦର କମ୍ବିନେସନ୍ ଏଇ ଟିମ୍ଟି ପାଇଛୁ ଆମେ। ଆମେ ମିଳିମିଶିକିରି ଯେମିତି ଏଇ ଆକ୍ଟଟା ଯେମିତି ସାରା ଭାରତରେ ଯେତେ ରାଜ୍ୟରେ ବିଭିନ୍ନ ଟାଇପ୍ ଜାଗାରେ ସୂଚନା କମିଶନ ସବୁ ଅଛି, ଆମ ଓଡ଼ିଶା କେମିତି ସବୁଠୁ ଭଲ କାମ କରୁଛି ଏଇଟା ଆମେ ପ୍ରମାଣିତ କରିପାରିବୁ, ସେଇଥିପାଇଁ ଆମେ ଉଦ୍ୟମ କରିବୁ। ଆଉ ଟିମ୍ଟି ନିହାତି ଭଲ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବରେ ସାର୍ ପଚାରିବି ଯେ ସୂଚନା କମିଶନ ଯେତେବେଳେ ଆମେ କହୁ, ଇଏ ଗୋଟେ ନିହାତି ଆପଣ ଯେମିତି କହିଲେ ସମ୍ବିଧାନର ଗୋଟେ ବଡ଼, ଯଦି କୁହାଯାଇପାରିବ ସମସ୍ତଙ୍କୁ ଜାଣିବାର ଯେଉଁ ଅଧିକାର ଏଇଟା ପ୍ରାପ୍ତ କରୁଛି ଏବଂ ଆପଣଙ୍କ ଜରିଆରେ ଇଏ ପ୍ରାପ୍ତ ହେବେ। ପୁଣି ଥରେ ସେଇ କଥା ଟିକେ ପଚାରିବି, ତେଣୁ ଯେଉଁମାନେ ସୂଚନା ଅଧିକାର ଆକ୍ଟ ଅନୁସାରେ ଯଦି କିଛି ଜାଣିବାକୁ ଚାହିଁବେ ଯେଉଁଟା କନଫିଡେନ୍ସିଆଲ ନଥିବ ସମ୍ବିଧାନର ଧାରା ଅନୁଯାୟୀ, ତ ସେଇଟାକୁ ନିଶ୍ଚିତ ଭାବରେ ସାଧାରଣ ନାଗରିକ ଜଣେ ପାଇବ, ଇଏ ପ୍ରତିଶ୍ରୁତି ଆପଣ ଦେଉଛନ୍ତି?
ନିଶ୍ଚୟ ଭାବରେ ସେ ପ୍ରତିଶ୍ରୁତି ଆମେ ଦେବୁ। ଆମର କାର୍ଯ୍ୟ, ଆମର ଆପଏଣ୍ଟମେଣ୍ଟର ଉଦ୍ଦେଶ୍ୟ ହିଁ ସେଇଆ। ଏ ସଂସ୍ଥା ଚଳାଇବାର ସଂସ୍ଥା ଏଇଥିପାଇଁ ରହିଛି ଯେ ସୂଚନାର ଅଧିକାର ସମସ୍ତେ ସାବ୍ୟସ୍ତ କରିପାରିବେ। ତାହା କେମିତି ସୁଗମ ହେବ, କେମିତି ଶୀଘ୍ର ହେବ, କମ୍ପ୍ରିହେନ୍ସିଭ୍ ହେବ, ସବୁ ଆନ୍ସର୍ ଗୁଡ଼ାକ ଯେମିତି କୌଣସି ଲୁଚେଇ ଛପେଇ ନ ରଖି ସବୁ ଦିଆଯାଇପାରିବ, ତାହା ହିଁ ଆମେ ଏନ୍ସିଓର କରିବା ଆମ ଦାୟିତ୍ୱ ଏବଂ ତାହା ହିଁ କରିବାକୁ ଆମେ ପ୍ରୟାସ କରିବୁ।
ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆଶା କରିବୁ ଆପଣଙ୍କର ଯେଉଁ ଯାତ୍ରା ଆଗକୁ ରହିବ, ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଇଏ ଗୋଟେ ଏକ୍ଜାମ୍ପଲାରୀ ହଉ, ଗୋଟେ ଉଜ୍ଜଳ ଉଦାହରଣ ସୃଷ୍ଟି କରୁ। ଶ୍ରୀଯୁକ୍ତ ମନୋଜ ପରିଡ଼ା, ଆପଣଙ୍କୁ ବହୁତ ଶୁଭେଚ୍ଛା ପୁଣି ଥରେ ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।